ଟି-20 ବିଶ୍ୱକପରେ ପରସ୍ପରକୁ ଭେଟିବେ ଭାରତ ପାକିସ୍ତାନ। ଶାହୀନ ଆଫ୍ରିଦି ପାକିସ୍ତାନର ଘାତକ ବୋଲର ଅଟନ୍ତି। ଶାହୀନଙ୍କ ପାଇଁ କାଳ ହୋଇପାରନ୍ତି ଏହି ଭାରତୀୟ ବ୍ୟାଟ୍ସମ୍ୟାନମାନେ। 23 ଅକ୍ଟୋବର ରବିବାର ଦିନ ଭାରତ ପାକିସ୍ତାନ ମହାମୁକାବିଲା ଦେଖିବାକୁ ମିଳିବ। ଗତ ବର୍ଷ ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମାଥ୍ୟୁ ୱେଡ୍ ଶାହୀନଙ୍କୁ ଧୂଆଁଧାର ଧୁଲେଇ କରିଥିଲେ। ଆସନ୍ତୁ ଜାଣିବା ଭାରତୀୟ ବ୍ୟାଟ୍ସମ୍ୟାନମାନେ କିଏ କିଏ ମାଥ୍ୟୁ ୱେଡ୍ଙ୍କ ପରି ଶାହୀନଙ୍କୁ ଧୁଲାଇ କରିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଆକ୍ରମଣ ବ୍ୟାଟ୍ସମ୍ୟାନ ଅଟନ୍ତି। ସେ ଇନିଂସର ପ୍ରଥମ ବଲରେ ଲମ୍ବା ଛକା ମାରିବାର କ୍ଷମତା ରଖନ୍ତି। ସେ ଭାରତକୁ ଅନେକ ଥର ମ୍ୟାଚ୍ ଜିତାଇଛନ୍ତି। ଆଘାତରୁ ଫେରିବା ପରେ ଏସିଆ କପ୍ରେ ମଧ୍ୟ ଦମଦାର ଫର୍ମ ଦେଖାଇଥିଲେ ଏବଂ ସେ ଭଲ ଫର୍ମରେ ଅଛନ୍ତି। ଯଦି ହାର୍ଦ୍ଦିକ ଓ ଶାହୀନ ଡେଥ୍ ଓଭରରେ ମୁହାଁମୁହିଁ ହୁଅନ୍ତି, ତେବେ ହାର୍ଦ୍ଦିକ ଶାହୀନଙ୍କ ପାଇଁ କାଳ ସାଜିପାରନ୍ତି। ତାପରେ ଅଛନ୍ତି ଭାରତୀୟ ଓପନର କେଏଲ୍ ରାହୁଲ। ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚରେ 57 ରନ୍ କରିଥିଲେ। ସେ ଆଗ ଅପେକ୍ଷା ଏବେ ଭଲ ଫର୍ମରେ ଅଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଦଳର ୱିକେଟକିପର ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ଶ୍ରେଷ୍ଠ ଫିନିସର ଭାବେ ଅଛନ୍ତି। ଦିନେଶ କାର୍ତ୍ତିକ 2 ଓଭରରେ ମ୍ୟାଚକୁ ପରିବର୍ତ୍ତନ କରିବାର କ୍ଷମତା ରଖନ୍ତି। ସେ ଭାରତ ପାଇଁ ଫିନିସର ଭାବେ ଅନେକ ଥର ମ୍ୟାଚ୍ ଜିତାଇଛନ୍ତି ଏବଂ ସେ ଭାରତ ପାକିସ୍ତାନ ମ୍ୟାଚରେ ପୁଣି ଥରେ କାର୍ତ୍ତିକ ଫିନିସର ଭୂମିକା ଗ୍ରହଣ କରିବା ପାଇଁ ଶାହୀନ ଆଫ୍ରିଦିଙ୍କୁ ଚୌକା ଛକା ବର୍ଷା କରିପାରନ୍ତି।